ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ଝିଅ, ପୁଅ, ସ୍ତ୍ରୀ, ପୁରୁଷ, ତାହେଲେ କେବଳ ମାତ୍ର ଆପଣମାନଙ୍କୁ ମାଟି ହିଁ ଦରକାର ପଡ଼ିବ। ସେହି ମାଟି ମାଧ୍ୟମରେ ଆପଣମାନେ ଏହି ବଶୀକରଣ କରିପାରିବେ। ଦେଖନ୍ତୁ, ଆପଣମାନେ ଏହି ବଶୀକରଣ ପ୍ରେମ ପାଇଁ ମଧ୍ୟ ପ୍ରୟୋଗ କରିପାରିବେ କିମ୍ବା କୌଣସି ବେପାର ବାଣିଜ୍ୟ ପାଇଁ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ। କିନ୍ତୁ ଯେଉଁ ମାଟିରେ ଏହି ବଶୀକରଣ ହୋଇଥାଏ, ସେହି ମାଟିକୁ ଆପଣମାନଙ୍କୁ ଉଚିତ ତିଥି, ବାର, ନକ୍ଷତ୍ର, ସମୟ ସୀମା ଦେଖିକି ଆଣିବାକୁ ପଡ଼ିବ। ତଥାପି ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ପ୍ରେମ ପାଇଁ ହେଉ କିମ୍ବା ଯେକୌଣସି କାର୍ଯ୍ୟ ପାଇଁ, ତାହେଲେ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମ ସହିତ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆମେ କଲ୍ ରିସିଭ୍ ନ କରିପାରିଲେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ ଲେଖନ୍ତୁ। ଶନିବାର ଦିନ ଅମାବାସ୍ୟା ହେଇଥିବ, ସେହିଦିନ ଯେକୌଣସି ସମୟରେ ଆପଣମାନେ ନିଜ ଗାଁର ହେଉ କିମ୍ବା ଯେକୌଣସି ଗାଁର ଶ୍ମଶାନରୁ କିଛି ମାଟି ନେଇକି ଆସିବେ। ତାପରେ ସେହି ମାଟିଟିକୁ ଆପଣଙ୍କ ଘରେ ହେଉ କିମ୍ବା ଯେକୌଣସି ଜାଗାରେ ଆପଣମାନେ ସୁରକ୍ଷିତ ସ୍ଥାନରେ ରଖିବେ। ତାପରେ ରାତ୍ରି 12ଟା ହେଲେ ଆପଣମାନେ ଗୋଟିଏ କାମ କରିବେ। କରୁ ନାଲି କପଡ଼ା, ଧୂପ, ଦୀପ, ଫୁଲ ଏହିସବୁ ସଂଗ୍ରହ କରିକି ରଖିଥିବେ। ନାଲି କପଡ଼ା ବିଛେଇ ଦେବେ। ତାପରେ ସେହି ମାଟିକୁ ଆପଣମାନେ ରଖିଦେବେ ନାଲି କପଡ଼ା ଉପରେ। ତାପରେ ଗଙ୍ଗା ଜଳ ଛିଡ଼କା ମାରିବେ। ତାପରେ ଧୂପ ଜାଲିବେ। ତାପରେ ଗୋଟିଏ ମନ୍ତ୍ରକୁ ଆପଣମାନେ 108 ସଂଖ୍ୟାରେ ଅଭିମନ୍ତ୍ରିତ କରିବେ। ଓମ୍ ନମୋ ଭଗବତେ ରତି କ୍ଲେଶ ନିବାରଣାୟ ବସଂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟି ଆପଣମାନେ ମୁଖସ୍ଥ କରିନେବେ। ତାପରେ ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରିବେ ସେହି ମାଟିକୁ। ତାପରେ ସେହି ମାଟିକୁ ଆପଣମାନେ ଯାହା ଉପରେ ବଶୀକରଣ କରିବା ପାଇଁ ଚାହାନ୍ତି, ତାକୁ ଯେକୌଣସି ଭାବରେ ଲଗେଇଦେବେ, ଉପରେ ପକାଇଦେବେ କିମ୍ବା ଯାହା ମଧ୍ୟ କରିବେ, କିନ୍ତୁ ତା ଶରୀରକୁ ସେଇଟା ସ୍ପର୍ଶ କରିବାର ଅଛି। ତାପରେ ଦେଖିବେ, ସେ ସ୍ତ୍ରୀ ହେଉ, ପୁରୁଷ ହେଉ, ଝିଅ ହେଉ, ପୁଅ ହେଉ, ଯାହା ଉପରେ ପ୍ରୟୋଗ କରିବେ ସେ ବଶୀକରଣ ହେଇଯିବ। କିନ୍ତୁ ଆପଣମାନଙ୍କୁ ଧ୍ୟାନ ଦେବା ଉଚିତ ଯେ ଯେକୌଣସି କାର୍ଯ୍ୟ କରୁଛନ୍ତି ସେସବୁକୁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ବିଶ୍ୱାସ ରଖିବେ, ନିଜର ଭକ୍ତି ଭାବରେ ଏସବୁ କରିବେ ଆଉ ମନରେ ସନ୍ଦେହ ତିଳେ ମାତ୍ର ଆଣିବେ ନାହିଁ। ଯଦି ସନ୍ଦେହ ଜାଗ୍ରତ ହେଉଛି, ତାହେଲେ ଆପଣଙ୍କ ଜୀବନରେ କୌଣସି ଭଗବାନ ତ ମିଳିବେ ନାହିଁ କିମ୍ବା ମନ୍ତ୍ରତନ୍ତ୍ର ପ୍ରୟୋଗ କଲେ ମଧ୍ୟ ସେସବୁ ମନ୍ତ୍ରତନ୍ତ୍ର କାମ କରିବ ନାହିଁ। କାହିଁକିନା ସନ୍ଦେହରେ କୌଣସି ମନ୍ତ୍ରତନ୍ତ୍ର ପ୍ରୟୋଗ କରାଯାଏ, ତାହେଲେ ତାହା ବିଫଳ ହିଁ ହୋଇଥାଏ।